Good evening everyone, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋର ଏ ଓଡ଼ିଆ ବ୍ଲଗର ଦୀପା ମହାନ୍ତି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପନିର ଆଉ କ୍ୟାପ୍ସିକମ୍ ଆଉ ପିଆଜରେ ନେଇକି ତରକାରୀଟା, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ୟମି ଲାଗେ। ଆପଣମାନେ ପୁରୀ, ପରଟା, ରୁଟି, ଭାତ ଯେଉଁଥିରେ ବି ଖାଇବେ ଏଇଟା ଭଲ ଲାଗିବ। ତ ଏଇ ରେସିପିଟା ମୁଁ କେମିତି ବନେଇଲି ଚାଲନ୍ତୁ ଆଗକୁ ଦେଖିବା। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ ଆପଣମାନଙ୍କୁ ଏ ତରକାରୀଟା କେମିତି ଲାଗିଲା। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆଉ ଲାଇକ୍ଟା ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ ଫଟାଫଟ ଦେଖିନେବା ତାର ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ।
ପନିର ଦୋ ପ୍ୟାଜା ବନେଇବା ପାଇଁ ମୁଁ ଏଠି ପନିର ନେଇ ନେଇଛି, ତାକୁ କ୍ୟୁବ୍ରେ କଟ୍ କରି ନେଇଛି। ଏଠି କାଜୁ ନେଇଛି, 8-10ଟା କାଜୁ ନେଇଛି, ପିଆଜ କାଟିକି ନେଇଛି ଆଉ କ୍ୟାପ୍ସିକମ୍ ବି ନେଇଛି, ପିଆଜ, ରସୁଣ, ଅଦା ନେଇଛି। ଏଠି 2ଟା ବଡ଼ ଟମାଟୋ ଏଠି ମୁଁ ଚପ୍ କରି ନେଇଛି। ଆଉ ଆକୁ ପନିର ଦୋ ପ୍ୟାଜା ବି କହିପାରିବେ, ପନିର ତରକାରୀ ବି କହିପାରିବେ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିନେବା।
ପ୍ରଥମେ ପନିରକୁ ଆମେ ଭାଜିବା। ପନିରକୁ ଭାଜିବା ପାଇଁ କଢ଼େଇରେ ମୁଁ ଅଳ୍ପ କିଛି କୁକିଂ ଅଏଲ୍ ନେଇ ନେଇଛି। ଆପଣ ଯେକୌଣସି କୁକିଂ ଅଏଲ୍ ୟୁଜ୍ କରିପାରିବେ। ଆଉ ତେଲ ଗରମ ହେଇଗଲାଣି, ଏବେ ପନିରକୁ ଆମେ ଭାଜିଦେବା। ଲାଇଟ୍ ଗୋଲ୍ଡେନ୍ କଲର୍ କରିବା, ବେଶୀ ହାର୍ଡ଼ କରିକି ଭାଜିବାନି, ଖାଲି ହାଲକା ଭାଜିବା, ଯେମିତି ଲାଇଟ୍ ଗୋଲ୍ଡେନ୍ କଲର୍ଟା ପନିରର ଆସିଯିବ। ତାପରେ ଆକୁ ଆମେ କାଢ଼ି ନେବା। ଆରାମସେ ଚଲେଇବେ ଯେମିତି ପନିର ଭାଙ୍ଗି ନେଇଯିବ। ସଫ୍ଟନେସ୍ ହିଁ କହିଦେବ ପନିରର ଟେଷ୍ଟ କେମିତି ହେବ। ପନିର ଯଦି ସଫ୍ଟ ଅଛି ତାହେଲେ ଭଲ କ୍ୱାଲିଟିର ପନିର ଆପଣ ପାଇଲେ, ନହେଲେ ବହୁତ ବେଳେ ଆମେ ଏମିତି ଠକି ଯାଉ ଯେ ହାର୍ଡ଼ ପନିର ଆମକୁ ମିଳିଯାଏ, ଯାହାଦ୍ୱାରା ତରକାରୀର ଟେଷ୍ଟ ହିଁ ବେକାର ହେଇଯାଏ। ତାକୁ ହାଲକା ହାଲକା ଏମିତି ହିଁ ଭାଜିବା ଆମେ, ବେଶୀ ହାର୍ଡ଼ ତାକୁ ଆଉ ଡିପ୍ କଲର୍ କରିବାନି, ଲାଇଟ୍ କଲର୍ରେ ଭାଜି ନେବା। ପନିରର କଲର୍ ଚେଞ୍ଜ ହେଇଗଲାଣି, ଏବେ ଆକୁ ଆମେ କାଢ଼ି ନେବା, ଆଉ ବେଶୀ ଭାଜିବାନି। ପନିର ଭାଜିଲା ପରେ ଏବେ ଆମେ ଭାଜିବା କ୍ୟାପ୍ସିକମ୍। ଆକୁ ବି ହାଲକା ଭାଜି ନେବା। ଲୁଣ ଜମାରୁ ବି ଆଡ଼୍ କରିବେନି, ନହେଲେ ଏଟା ସଫ୍ଟ କରେଇଦେବ। ଆକୁ ହାଲକା ହାଇ ଫ୍ଲେମ୍ରେ ଭାଜି ନେବା। କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ଆମେ ଆଡ଼୍ କରିନେବା ପିଆଜ କ୍ୟୁବ୍ ଯେତିକି। ଆପଣ ବଡ଼ ବଡ଼ ପିଆଜ ନେଲେ ଭଲ ହେବ, ଏଇଟା ଛୋଟ ପିଆଜ ତେଣୁକରି ତା କ୍ୟୁବ୍ ଗୁଡ଼ା ଏମିତି ହେଇଛି। ତ ଆକୁ ଭଲ ଭାବରେ ଏମିତି ହାଇ ଫ୍ଲେମ୍ରେ ଭାଜି ନେବା। ସେମିତି ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜିବା, ବେଶୀ ତାକୁ କଲର୍ ଆଣିବାନି, ଡିପ୍ କଲର୍ ଆଣିବାନି, ଖାଲି ଗୋଟେ ମିନିଟ୍ ପାଇଁ ସଟେ କରିନେବା। ପିଆଜର କଲର୍ ଦେଖିବେ ଚେଞ୍ଜ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। କାଢ଼ି ନେଲା ପରେ ଏଥିରେ ଯେଉଁ ମସଲାଟା ଆମେ ପୁଣି ଭାଜିବା, ଯେଉଁ ପିଆଜ ରସୁଣ ଅଦାର ପେଷ୍ଟଟା ଆମେ ଦେବୁ ଏଥିରେ, ସେ ତାକୁ ଆଉ ଟମାଟୋ ଆଉ ଯେଉଁ ରଖିଛୁ ଆମେ କାଜୁ, ତାକୁ ବି ଭାଜି ନେବା। ଭାଜି ନେବା ଫଳରେ ତା ଟେଷ୍ଟଟା ଆହୁରି ଇନହେନ୍ସ ହେଇକି ଆସେ। ଏମିତି କଞ୍ଚାରେ ବି ଭଲ ଟେଷ୍ଟ ଆସିବ, ବଟ୍ ଭାଜିଦେଲେ ବି ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ପ୍ରଥମେ ଅଦା ଦେଇଦେଉଛି, ତାପରେ ରସୁଣ, ଆକୁ ଟିକେ ଭାଜିଦେବା। ମୁଁ ଟିକେ ଅଧିକ ବନେଇବି, ସେଇଥିପାଇଁ ଟିକେ ଅଧିକ ମସଲାରେ ୟୁଜ୍ କରିବି। ଆପଣ ଆପଣଙ୍କ ହିସାବରେ କିଏ କମ୍ ତେଲ ମସଲା ଯେଉଁମାନେ ଖାଆନ୍ତି ସେମାନେ କମ୍ ହିସାବରେ ନେବେ, ଯିଏ ଯେମିତି ମସଲା ଖାଇବାକୁ ପସନ୍ଦ କରନ୍ତି ସେମିତି ନେବେ। ଆକୁ ହାଲକା, ଆକୁ ବି ସେମିତି ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା, ବେଶୀ ଡିପ୍ ଫ୍ରାଏ କରିବାନି। ଆଉ ଆକୁ ଭଲସେ ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡ କରିବେ, ନହେଲେ ଆପଣଙ୍କର ପବନରେ ଉଡ଼ିଯିବ ମିକ୍ସଚରର ଢକ୍କନ। ଏବେ ଦେଇଦେବି କାଜୁ। ଆପଣ ଚାହିଁଲେ ମଗଜ ବି ଏଥିରେ ୟୁଜ୍ କରିପାରିବେ, ବଟ୍ ମୁଁ ଏଥିରେ କରିନି। ଆକୁ ମସଲା ବନେଇବା ଆଗରୁ ଭାଜିବାର ଏଇଟା ତାକୁ ଶୀଘ୍ର ହେଇଯାଏ ତରକାରୀ। ଏମିତିରେ ବି ଟିକେ ଟାଇମ୍ ଲାଗେ ସତ, କିନ୍ତୁ ମସଲା କଷାଟା ବହୁତ କମ୍ ଟାଇମ୍ ଲାଗିବ। ସେଇଥିପାଇଁ ଆଗରୁ ଟିକେ ତା ଟେଷ୍ଟର ଡିଫରେନ୍ସ ନିହାତି ଭାବରେ ଆସେ। ଏବେ ଆଡ଼୍ କରିବା ପିଆଜ, ମିଶେଇକି ତାକୁ ହାଲକା ସଟେ କରିବା। ଶୀଘ୍ର ଭାଜି ହେବା ପାଇଁ ଏଥିରେ ଅଳ୍ପ କିଛି ଲୁଣ ପକାଇବା, ଯାହାଦ୍ୱାରା ମସଲା ଯେତେବେଳେ ଆମେ କଷିବା ସେଥିରେ ଦେଖିକି ଲୁଣ ୟୁଜ୍ କରିବା, ନହେଲେ ଅଧିକ ହେଇଯିବ, ଟିକେ ମନେ ରଖିବେ। ପିଆଜ ବି ହାଲକା ଭାଜି ହେଇଗଲାଣି, ଏଥିରେ ଆମେ ଦେଇଦେବା ଟମାଟୋ। ଟମାଟୋକୁ ବି ମିକ୍ସ କରିକି ଆକୁ ଭାଜି ନେବା 2 ମିନିଟ୍ ପର୍ଯ୍ୟନ୍ତ।
ଦେଖନ୍ତୁ, ସବୁ ପ୍ରକାରର ମସଲାକୁ ମିଶେଇକି ମୁଁ ହାଲକା ଭାଜି ନେଇଛି। ନେଲା ପରେ ଆକୁ ବର୍ତ୍ତମାନ ଆମେ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ଆମେ ତରକାରୀ ବନେଇବା। ମସଲା ଥଣ୍ଡା କରିକି ମୁଁ ଗ୍ରାଇଣ୍ଡ କରିସାରିଲିଣି। ଆଉ ବର୍ତ୍ତମାନ ତରକାରୀ ବନେଇବି, ସେଥିପାଇଁ ତେଲ ନେଉଛି। ଅଲରେଡ଼ି ଭଜା ହେଇଛି ସବୁ କିଛି, ତେଣୁକରି ବେଶୀ ତେଲ ଲାଗିବନି, ଅଳ୍ପ ତେଲ ଲାଗିବ। ତ ତେଲଟା ଆପଣ ଆପଣଙ୍କ ହିସାବରେ ନେବେ। ମୁଁ ବାସ୍ ଏଠି 3-4 ଚାମଚ ନେଇଛି ବଡ଼ ଚାମଚରେ। ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି। ଆଉ ଆପଣମାନଙ୍କୁ ଟିକେ କହିବାକୁ ଭୁଲିଗଲି ଯେ ଗରମ ମସଲା ମୁଁ ଏଠି ଖଡ଼ା ଗରମ ମସଲା ଯେଟା ଗୋଟେ ନେଇଛି ଗୁଜୁରାତି, ଆଉ ଟିକେ ଡାଲଚିନି ନେଇଛି, ଆଉ 2ଟାରୁ 3ଟା ଲବଙ୍ଗ ନେଇଛି। ଯେଉଁ ବହୁ ଜଣଙ୍କୁ ପସନ୍ଦ ଆସେନି ୟାର ଫ୍ଲେଭରଟା, କିନ୍ତୁ ମୋତେ ଭଲ ଲାଗେ। ତ ଦେଖନ୍ତୁ, ଟିକେ ଚଟକିଗଲା ପରେ ଆମେ ଏଥିରେ ମସଲା ଆଡ଼୍ କରିନେବା। ଏବେ ଏଥିରେ ଶୁଖିଲା ମସଲା ନେବା, ଯେମିତି ହଳଦୀ ନେବା, ଆଉ ଏଥିରେ ନେବା ଲୁଣ। ମସଲା ଭାଜିଲା ବେଳେ ଅଳ୍ପ ଲୁଣ ନେଇଥିଲେ, ତ ଆପଣ ଟେଷ୍ଟ ଅନୁସାରେ ଲୁଣ ନେବେ। ଆଉ ଲଙ୍କା ଗୁଣ୍ଡଟା ମଧ୍ୟ ଟେଷ୍ଟ ଅନୁସାରେ ନେବେ, ଯେମିତି ଛୁଆମାନେ ବି ଖାଇପାରିବେ। ଆଉ ବଡ଼ ହିସାବରେ ଟିକେ ଅଧିକ ନେବେ। ଆକୁ ଏବେ ମିକ୍ସ କରିନେବା ଆଉ ଲୋ ଫ୍ଲେମ୍ରେ ଆକୁ ଭାଜିବା। ଅଲରେଡ଼ି ଭଜା ହେଇଛି, ତେଣୁକରି ସେ ଅଳ୍ପ ଭଜା ହେବ। ଏଥିରେ ଟିକେ କାଶ୍ମୀରୀ ଲାଲ ମିର୍ଚ ନେଇଯିବା। ଏମିତିରେ ବି କଲର୍ଟା ବହୁତ ବଢ଼ିଆ ଆସିବ। ଆକୁ କଣ୍ଟିନ୍ୟୁଅସଲି ଚଲେଇବା, ଲାଗିବନି ଯେମିତି, ଭଲ ଲାଗିବନି ନହେଲେ ପୋଡ଼ା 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 ସ୍ମେଲ୍ ହେବ। ଆକୁ ଚାହିଁଲେ ଆପଣମାନେ କଭର୍ କରିନେବେ, କଭର୍ କରିନେଲେ ଶୀଘ୍ର ହେଇଯିବ। ତ ମୁଁ ଆକୁ କଭର୍ କରିନେଉଛି। ଦେଖନ୍ତୁ, ମସଲାରୁ ପୁରା ତେଲ ବାହାରି ପଡ଼ିଲାଣି, ତାମାନେ ମସଲା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି ଆମର। ଦେଖିପାରୁଥିବେ, କଣ୍ଟିନ୍ୟୁଅସଲି 5 ମିନିଟ୍ ହେଲା ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ ଭାଜୁଥିଲି ଆଉ କଣ୍ଟିନ୍ୟୁଅସଲି ଚଲାଉଥିଲେ, ଗୋଟେ ମିନିଟ୍ ଗୋଟେ ମିନିଟ୍ ଅନ୍ତରରେ ଆକୁ ଚଲେଇକି କରୁଥିଲି। ତ ଦେଖିପାରୁଥିବେ, ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ପନିର ଆଡ଼୍ କରିନେବା। ଏବେ ଆକୁ ଭଲ ଭାବରେ ଗୋଳେଇ ନେବା ମସଲା ସାଙ୍ଗରେ, ଯେମିତି ମସଲାଟା ଅବଜର୍ଭ କରିବ ତାକୁ। ତାପରେ ଆମେ ପାଣି ଦେଲା ପରେ ହାଲକା ପାଣି ଦେବା ଆଉ ମସଲା ଭଲ ଭାବରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମସଲା ସାଙ୍ଗରେ ମିଶେଇକି ଟିକେ କଷି ନେବା। ଲୋ ଫ୍ଲେମ୍ରେ କଷିବା। 2 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଗିନା ପାଣି ଦେଇଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ମିଶେଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟେଇବା ପାଇଁ 2 ମିନିଟ୍ ଛାଡ଼ିଦେବା। ତାପରେ ଆମେ କ୍ୟାପ୍ସିକମ୍ ଆଉ ପିଆଜ ଆଡ଼୍ କରିବା। ଝୋଳଟା ଭଲ ଭାବରେ ଫୁଟିଗଲାଣି। ଏଇ ଦେଖନ୍ତୁ, ଗ୍ରେଭିଟା ଟିକେ ଥିକ୍ ରହିଲେ ବି ଭଲ ଲାଗେ, ପତଳା ଗ୍ରେଭିଟା ଭଲ ଲାଗେନି। ଏବେ ଏଥିରେ ଆଡ଼୍ କରିଦେବା କ୍ୟାପ୍ସିକମ୍ ଆଉ ପିଆଜ ଭଜା। ଆକୁ ବି ଗୋଳେଇ ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀ କଲର୍ କେତେ ଟିମ୍ ଟିମ୍ ଦେଖାଯାଉଛି। ଏବେ କ୍ରସ୍ କରିକି ପକେଇଦେବା ମେଥି ପତ୍ର। ଦେଖନ୍ତୁ, ମେଥି ପତ୍ର ପକେଇଦେଲି। ଆପଣ ଚାହିଁଲେ କ୍ରିମ୍ ଆଡ଼୍ କରିପାରିବେ, ନହେଲେ ଆମେ ଏଥିରେ ଆଡ଼୍ କରିବା କ'ଣ ନା କ୍ଷୀରର ସର। ତାକୁ ଭଲ ଭାବରେ ଟିକେ ମିଶେଇ ନେବା। ମିଶେଇ ନେଇକି ତାକୁ ଏଥିରେ ଆମେ ଆଡ଼୍ କରିନେଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ଏବେ ଆକୁ ମିଶେଇ ଦେବା। ବାସ୍, ଆମର ରେଡ଼ି ହେଇଗଲା ପନିର ତରକାରୀ। କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ତରକାରୀଟା। ଯଦି ମୋର ଏ ରେସିପିଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ଲିଜ୍ ସପୋର୍ଟ କରନ୍ତୁ ସମସ୍ତେ, ତାହେଲେ ଯାଇ ମୁଁ ଆଗକୁ ଯାଇପାରିବି। ବର୍ତ୍ତମାନ ରେଡ଼ି ହେଇଗଲା ଆଜିର ପନିର ତରକାରୀ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।